ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକ ଜାଣିନେବା। ନମ୍ବର 1, ମୌସମୀ ସକ୍ରିୟ, 5 ଦିନ ବର୍ଷା। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଅଞ୍ଚଳ ଦେଇ ମୌସମୀ ଟ୍ରପ୍ ଲାଇନ୍ ଅତିକ୍ରମ କରିଥିବାରୁ ଏହାର ପ୍ରଭାବରେ ମୌସମୀ ସକ୍ରିୟ ହେବା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ଧରି ରାଜ୍ୟର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାରି ସ୍ୱତନ୍ତ୍ର ବୁଲେଟିନ୍ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ଏବଂ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟାରେ ଉଭୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଭାବପ୍ରବଣ ହେଲେ ଏହି ଅଭିନେତ୍ରୀ। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ବଲିଉଡ ଅନେକ ଅଭିନେତ୍ରୀଙ୍କ ସହିତ ଯୋଡ଼ାଯାଏ। ନିକଟରେ ପାଣ୍ଡ୍ୟା ନିଜ ପିଲାଦିନର ଏକ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲେ, ଯେଉଁ ଫଟୋରେ ସେ ଟ୍ରକ୍ ପଛରେ ବସି କ୍ରିକେଟ ଖେଳିବାକୁ ଯାଉଥିବାର ଦେଖାଯାଇଛି। ତାଙ୍କର ଏହି ଫଟୋ ଦେଖି ଭାବପ୍ରବଣ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ସେ ଉକ୍ତ ଫଟୋ ଦେଖି ତାଙ୍କ ପିଲାବେଳର ସଂଘର୍ଷ କାହାଣୀ ବଖାଣିଛନ୍ତି। ପିଲାଦିନେ ସେ କେମିତି ବାସ୍କେଟବଲ୍ ଖେଳିବା ପାଇଁ ଟ୍ରେନ୍ରେ ଯାତ୍ରା କରୁଥିଲେ, ତାହା ସେ କହିଛନ୍ତି। ପାଣ୍ଡ୍ୟା ଏବଂ ଉର୍ବଶୀ ପରସ୍ପରକୁ ଡେଟ୍ କରୁଥିବା ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ନିକଟରେ ଉଭୟକୁ ମୁମ୍ବାଇରେ ଆୟୋଜିତ ଏକ ପାର୍ଟିରେ ଦେଖିବାକୁ ମିଳିଥିଲା। ନମ୍ବର 3, ମେସିଙ୍କୁ FIFA Player of the Year ପୁରସ୍କାର। ଆର୍ଜେଣ୍ଟିନା ତାରକା ଫୁଟବଲ ଲିଓନେଲ ମେସିଙ୍କୁ FIFA Player of the Year ପୁରସ୍କାର ମିଳିଛି। ମିଲାନର ଲା ସ୍କଲା ଅପେରା ହାଉସ୍ର ଆୟୋଜିତ ଏକ କାର୍ଯ୍ୟକ୍ରମରେ ମେସିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପର୍ତ୍ତୁଗାଲର ତାରକା ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ଲିଭରପୁଲର ଦଳର ଭର୍ଜିଲ ଭାନ୍ ଡିଜିଙ୍କୁ ପଛରେ ପକାଇ ମେସି ଏହି ସମ୍ମାନଜନକ ପୁରସ୍କାର ହାସଲ କରିବା ସକ୍ଷମ ହୋଇଛନ୍ତି। ପୁରସ୍କାର ଉତ୍ସବରେ ରୋନାଲ୍ଡୋ ଅନୁପସ୍ଥିତ ଥିଲେ। ସୂଚନା ଥାଉ କି, ମେସି ଷଷ୍ଠ ଥର ପାଇଁ ଏହି ପୁରସ୍କାର ଜିତିବା ବେଳେ ରୋନାଲ୍ଡୋ ପାଞ୍ଚ ଥର ପାଇଁ ଏହି ପୁରସ୍କାର ଜିତି ସାରିଛନ୍ତି। ଗତ ସିଜିନ୍ରେ ମେସି ସ୍ପେନର ବାର୍ସିଲୋନା ତରଫରୁ 58ଟି ମ୍ୟାଚ୍ ଖେଳି 54ଟି ଗୋଲ୍ ସ୍କୋର କରିଥିଲେ। 2015ରେ ଶେଷ ଥର ପାଇଁ Messi FIFA Player of the Year ପୁରସ୍କାର ପାଇଥିଲେ। ନମ୍ବର 4, ପଞ୍ଜାବ ସୀମାରେ ପାକିସ୍ତାନ ଅସ୍ତ୍ରଶସ୍ତ୍ର ନିକ୍ଷେପ ଅନୁଧ୍ୟାନ ପାଇଁ ଶାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ପଞ୍ଜାବ ସୀମାରେ ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ନିକ୍ଷେପ କରିବା ନେଇ ହୋଇଥିବା ଅଭିଯୋଗ ଉପରେ ଅନୁଧ୍ୟାନ କରିବା ଲାଗି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ନୂଆ ଷଡ଼ଯନ୍ତ୍ର ପୂର୍ବକ ଆକାଶମାର୍ଗରୁ ଡ୍ରୋନ୍ ସହାୟତାରେ ଅସ୍ତ୍ରଶସ୍ତ୍ର ନିକ୍ଷେପ କରିଥିବା ଅଭିଯୋଗ ହୋଇଛି। ପାକିସ୍ତାନ ଏହାର ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଲାଗି ଏଭଳି ମନ୍ଦ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି। ପାକିସ୍ତାନର ଏପରି ମନ୍ଦ କାର୍ଯ୍ୟ ଉପରେ ତଦନ୍ତ କରିବାକୁ ସ୍ୱରାଷ୍ଟ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରାୟ 3-4 ସପ୍ତାହ ତଳେ ପାକିସ୍ତାନର ଡ୍ରୋନ୍ ବାୟୁସୀମା ଉଲ୍ଲଂଘନ କରି ଭାରତ ସୀମା ମଧ୍ୟକୁ ପ୍ରବେଶ କରିଥିଲା। ପାକିସ୍ତାନର ଡ୍ରୋନ୍ ଭାରତ ପଞ୍ଜାବ ସୀମା ମଧ୍ୟରେ କେତେକ ଅସ୍ତ୍ରଶସ୍ତ୍ର ପକାଇଥିଲା। ପୁଲିସ ପାଞ୍ଚଟି AK-47 rifles, pistol, satellite phone, hand grenade ଆଦି ଜବତ କରିଥିଲା। ଖଲିସ୍ତାନ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଉଦ୍ଦେଶ୍ୟରେ ପାକିସ୍ତାନ ଏପରି କରିଥିବା ପୁଲିସ ପକ୍ଷରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ରରୁ ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ତଦନ୍ତ ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ତଦନ୍ତ ଦାୟିତ୍ୱ ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନ ସୀମାରୁ ଡ୍ରୋନ୍ ମାଧ୍ୟମରେ ଆସିଥିବା ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ପାକିସ୍ତାନ ଆଇଏସ୍ଆଇ ସେନା କିମ୍ବା ହିଜାଜ ସଂଗଠନ ଯୋଗାଇଥିବା ଅନୁମାନ କରାଯାଇଛି। ନମ୍ବର 5, ପିଓକେରେ ଭୂମିକମ୍ପ ଯୋଗୁଁ 26 ମୃତ, ଉତ୍ତର ଭାରତରେ ଝଟକା। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଆଜି ଭୂମିକମ୍ପ ଯୋଗୁଁ 26 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 300ରୁ ଅଧିକ ଆହତ ହୋଇଛନ୍ତି। ଅପରାହ୍ନ 4ଟା 33ରେ ଭୂମିକମ୍ପ ବଡ଼ ଝଟକା ଅନୁଭୂତ ହୋଇଥିଲା ଏବଂ ପିଓକେରେ ଜାଟଲାଣ୍ଡରେ ଏହାର ନାଭିକେନ୍ଦ୍ର ରହିଥିଲା। 6.3 ତୀବ୍ରତାରେ ଏହି ଭୂମିକମ୍ପ ଯୋଗୁଁ ପାକିସ୍ତାନର ରାୱଲପିଣ୍ଡ, ଲାହୋର ଏବଂ ଅଧିକୃତ କାଶ୍ମୀରର ବ୍ୟାପକ କ୍ଷତି ହୋଇଛି। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ ହରିୟାଣାର ଭୂମିକମ୍ପ ଝଟକା ଯୋଗୁଁ ଲୋକ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଏହି ଭୂମିକମ୍ପରେ ଭାରତର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ପାକିସ୍ତାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ଅଞ୍ଚଳରେ ରାସ୍ତା ଧସିଯିବା ସହ ଶତାଧିକ ଘର ଭୁଶୁଡ଼ି ପଡ଼ିଛି। ଜମ୍ମୁ କାଶ୍ମୀରର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଛନ୍ତି ଯେ ଭୂମିକମ୍ପ ଯୋଗୁଁ କାଶ୍ମୀରର କ୍ଷୟକ୍ଷତି ସଂକ୍ରାନ୍ତ କୌଣସି ରିପୋର୍ଟ ମିଳିନାହିଁ। ଭାରତୀୟ ସେନା ମଧ୍ୟ ଏହି ଭୂମିକମ୍ପ ଯୋଗୁଁ କାଶ୍ମୀର କୌଣସି କ୍ଷୟକ୍ଷତି ଘଟିନଥିବା କହିଛି। ଝେଲମ ନଦୀର ଉତ୍ତର ପାର୍ଶ୍ୱରେ 23 କିଲୋମିଟର ଦୂରରେ ଜାଟଲେନ୍ର ଭୂମିକମ୍ପ ତୀବ୍ର ରହିଥିଲା।
ଭୂମିକମ୍ପ କେନ୍ଦ୍ର ରହିଥିଲା। ଲାହୋରଠାରେ ଏହାର 173 କିଲୋମିଟର ବୋଲି ଜଣାପଡ଼ିଛି। 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ପିଓକେରେ ମିରପୁର ଅଞ୍ଚଳରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ରାସ୍ତାଗୁଡ଼ିକ ଫାଟିଯାଇଛି ଏବଂ ଅନେକ ସ୍ଥାନରେ ରାସ୍ତା ମଝିରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। କେତେକ ସ୍ଥାନରେ କାର୍ ସବୁ ଓଲଟି ପଡ଼ିଥିବା ଦେଖାଯାଇଛି। ସୂଚନାଯୋଗ୍ୟ, ଗତ 9 ତାରିଖରେ ମଧ୍ୟ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ଲଗାତାର ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଥିଲା। 2005ରେ ଜମ୍ମୁ କାଶ୍ମୀରର ବଡ଼ ଧରଣର ଭୂମିକମ୍ପ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେତେବେଳେ ଏହାର ତୀବ୍ରତା 7.6 ଥିଲା।